This video is powered by Only Brands.
ସରବାହାଲ ୟୁଜିଏମ୍ଇ ସ୍କୁଲରେ ଆରଓ ୱାଟର ଫିଲଟର ଉଦ୍ଘାଟନ। ଉଦ୍ଘାଟନୀ ସମାରୋହରେ ଯୋଗଦେଲେ ଝାରସୁଗୁଡ଼ା ବିଧାୟିକା ଓ ଜିଲ୍ଲାପାଳ। ଝାରସୁଗୁଡ଼ା ସହରାଞ୍ଚଳ ସରବାହାଲ ୟୁଜିଏମ୍ଇ ସ୍କୁଲରେ ଆରଓ ୱାଟର ଫିଲଟର ଉଦ୍ଘାଟନ ହୋଇଯାଇଛି। ଏହି ୱାଟର ଫିଲଟର ଉଦ୍ଘାଟନୀ ସମାରୋହରେ ଝାରସୁଗୁଡ଼ା ବିଧାୟିକା ଦୀପାଳି ଦାସ ଓ ଝାରସୁଗୁଡ଼ା ଜିଲ୍ଲାପାଳ ଅବନୀ ସୁନୀଲ ନରୱାଣେ ଉପସ୍ଥିତ ରହି ଏହି ଆରଓ ୱାଟର ଫିଲ୍ଟରର ଉଦ୍ଘାଟନ କରିଥିଲେ। ଝାରସୁଗୁଡ଼ା ଜିଲ୍ଲାର 400 ସ୍କୁଲରେ ଆରଓ ୱାଟର ଫିଲ୍ଟର ଲଗାଯିବାର ଯୋଜନା ରହିଛି, ଯେଉଁଥିରେ ଛାତ୍ରଛାତ୍ରୀମାନେ ଶୁଦ୍ଧ ପାନୀୟ ଜଳ ପିଇପାରିବେ ବୋଲି ଝାରସୁଗୁଡ଼ା ଜିଲ୍ଲାପାଳ ଅବନୀ ସୁନୀଲ ନରୱାଣେ କହିଥିଲେ। ତେବେ ଏହି ଆରଓ ୱାଟର ଫିଲ୍ଟର ସରବାହାଲ ୟୁଜିଏମ୍ ସ୍କୁଲରେ ଉଦ୍ଘାଟନ ହୋଇଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଏପରି ପଦକ୍ଷେପ ଗ୍ରହଣ ବେଶ୍ ପ୍ରଶଂସନୀୟ ହୋଇପାରିଛି। ଆହୁରି ଆଗକୁ ମଧ୍ୟ ଅନେକ ସ୍କୁଲମାନଙ୍କରେ ଆରଓ ୱାଟର ଫିଲ୍ଟର ଲଗାଯିବାର ବ୍ୟବସ୍ଥା ରହିଛି।
ଆଜି ଆମର UGME school ସରବାହାଲର ଆମର ପ୍ରଥମ ଷ୍ଟାର୍ଟ ହେଇଛି, ଆର୍ଓର ଉଦ୍ଘାଟନ ହେଇଛି। ବହୁତ ଖୁସିର କଥା। ସର୍ବପ୍ରଥମେ ଜିଲ୍ଲା ପ୍ରଶାସନକୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ଯେ ଗୋଟେ CSR activities ଥ୍ରୁରୁ ଆମର ଝାରସୁଗୁଡ଼ାର 400 ସ୍କୁଲ ଉର୍ଦ୍ଧ୍ୱରେ ସମସ୍ତ ସ୍କୁଲରେ ଆର୍ଓ ଲାଗିବ, ଯେଉଁଥିରେ କି ଛୁଆମାନେ ପାଣିର ଯେଉଁ ସମସ୍ୟା ଥିଲା ସ୍କୁଲରେ, ସେଟା ଗୋଟେ ଦୂର ହେଇଛି ଏବଂ ବହୁତ ଭଲ କଥା। ଏବଂ କଲେକ୍ଟର ମ୍ୟାଡ଼ାମକୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ଏତେ ସୁନ୍ଦର ଇନିସିଏଟିଭ୍ ପାଇଁ। ଏବଂ ଆଗାମୀ ଦିନରେ ବି ମଧ୍ୟ ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ କେମିତି ଆହୁରି ଭଲ ଜିନିଷ ହେବ, ଭଲ ତାଙ୍କ ପାଇଁ ବ୍ୟବସ୍ଥା ହେବ, ତା ପ୍ରତି ଆମେ ସବୁବେଳେ ଚିନ୍ତା କରିବୁ।
ଏସ୍ଆର୍ରୁ ପାଖାପାଖି 400 ସ୍କୁଲରେ ଆମେ ଆର୍ଓ ୱାଟର ଲଗାଇବାର ନିଷ୍ପତ୍ତି ନେଇଥିଲୁ। ମୁଁ ବହୁତ ବହୁତ ଧନ୍ୟବାଦ ଦେବି ମାନ୍ୟବର ବିଧାୟିକା ମ୍ୟାଡ଼ାମକୁ, ସେ ଆସିଲେ, ଆଜି ଉଦ୍ଘାଟନ କଲେ। ମୁଁ ଏଇଟା ଯେଉଁ ଆର୍ଓ ଲାଗିଛି, ସେଇଟା ପିଲାମାନଙ୍କୁ ଯେଉଁ ସେଫ୍ ଡ୍ରିଙ୍କିଂ ୱାଟର ପ୍ରୋଭିଜନର, କେବେ କେବେ ଯଦି କେଉଁଠି କମ୍ପ୍ଲେଣ୍ଟ ହୁଏ, ସେ ୱାଟର ଆଣ୍ଡ ୱାଟର ବୋର୍ନ ଡିସିଜେସ୍ର ବି କିଛି କିଛି ରେନି ସିଜନରେ ପ୍ୟାରେଣ୍ଟସର କମ୍ପ୍ଲେନ୍ ଯାହା ରହୁଛି, ବେସିକଲି ତାକୁ ଟାର୍ଗେଟ୍ କରିବା ପାଇଁ ଆମେ ଆର୍ଓ ପ୍ରୋଭିଜନ୍ କରିଛୁ ଏବଂ ସେକେଣ୍ଡ ଫେଜ୍ରେ ଆମେ ପୁରା ଜିଲ୍ଲାକୁ ଏଇଭଳି ଆର୍ଓ ୱାଟର ପ୍ରୋଭାଇଡ଼ କରିବୁ।
मैं आपको लेके आ चुकी हूँ ओनली ब्रांड्स के शॉप के अंदर में। जैसे कि यहाँ पे हम देख सकते हैं कि बहुत सारे जाने माने ब्रांड्स हैं, जिनके ऑनलाइन प्राइसेस काफी हाई होते हैं, लेकिन यहाँ पे हमें वो बहुत ही अफोर्डेबल रेट्स में मिल जाएंगे। नहीं भी तो एमआरपी प्राइस के 50% ऑफ तो मिलना पक्का ही है। आइए, मैं आपको लेके चलती हूँ और दिखाती हूँ इनके प्राइसेस क्या क्या हैं और क्या क्या वैरायटीज ऑफ ब्रांड्स अवेलेबल है। यहाँ पे हर एक ब्रांड के जीन्स आपको 1400 से 1500 के रेंज में मिल जाएंगे। जैसे कि हम देख सकते हैं, यहाँ पे कुछ कॉटन और फॉर्मल पैंट्स भी अवेलेबल है, जो कि आपको 1050 में मिल ही जाएंगे। कुछ शर्ट्स भी अवेलेबल हैं, जो कि आपको 800 से 1500 तक में मिल जाएंगे।